ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। So friends, welcome back to my channel once again. This is Prasad and you are watching the channel Discover More. ଆଜି ଆମେ ଡିସ୍କସନ କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A part number 14। ଠିକ ଅଛି? So without wasting much time, quickly let's go. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 14, 15, 16, ଯାହା ବି କିଛି ଟାଇମ୍ ଲିମିଟରେ ହେବ ଦେଖିବା। ତ ପିଲାମାନେ, ତମେ ଯଦି ପୂର୍ବ କ୍ଲାସେସ୍ ଗୁଡ଼ିକ ଦେଖିନାଅ, ତମକୁ ଏଠି ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। I button ଉପରେ କ୍ଲିକ୍ କର, ସମସ୍ତ ଲିଙ୍କ ମିଳିଯିବ। କିମ୍ବା ତମେ ଯଦି ଡିଫରେଣ୍ଟ ଚାପ୍ଟର୍ସର ଦେଖିବାକୁ ଚାହଁ, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ। ପ୍ଲେଲିଷ୍ଟରେ ମୁଁ ସମସ୍ତ ଚାପ୍ଟର୍ସ ବହୁତ ଭଲ ଭାବରେ ଡିଭାଇଡ କରି ରଖିଦେଇଛି, ତ ତମେ ସେଇଠୁ ମଧ୍ୟ ପାଇପାରିବ। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ତମେ ଚ୍ୟାନେଲଟିକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଯଦି x square minus 2 into 5 plus 2m into x plus 3 into 7 plus 10m, ପିଲାମାନେ ଦେଖାଯାଉନଥିବ ଯଦି, 10m equal to 0, ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ m ର ମୂଲ୍ୟ ନିର୍ଣ୍ଣୟ କର। ତ ଏଇଠି ଗୋଟେ କଥା ତମକୁ କ୍ୱିକଲି ବୁଝିବାର ଅଛି। ଯଦି କହିଲା ମୂଳଦ୍ୱୟ ଏକ ଅଭିନ୍ନ, ତ ଆମର ପ୍ରଭେଦକ କଣ ହବ ନା d equal to 0 ହବ। ପ୍ରଭେଦକ କଣ ହବ? D equal to 0। ଠିକ ଅଛି। ତ ପ୍ରଥମେ ଯାହା ଦତ୍ତ ଅଛି ତାହା ଲେଖିନବା। X square minus 2 into 5 plus 2m into x plus 3 into 7 plus 10m equal to 0। ତାପରେ କାମ ହଉଛି ଆମର ଏଠାରେ a କେତେ, b କେତେ ଏବଂ c କେତେ ଲେଖିନବା। ତ ଏଠାରେ a ହଉଛି କଣ 1, b ହଉଛି minus 2 whole 5 plus 2m ଏବଂ c ହେଇଯିବ 3 into 7 plus 10m। ତୁମେ ABC ତ ନିହାତି ଭାବରେ ଜାଣିଥିବ। ଯଦି ଜାଣିନା ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ଫାଷ୍ଟରୁ ଦେଖି ଦେଖି ଆସ। ଦ୍ୱିଘାତ ସମୀକରଣ ମୁଁ ଯୋଉ ଲିଙ୍କ ଉପରେ ପ୍ରୋଭାଇଡ କଲି, ସେ ଲିଙ୍କରେ ପ୍ରଥମରୁ ଦେଖି ଦେଖି ଆସ, ତମ ପାଇଁ ଇଜି ହବ। ତ ଆମର କଣ କହିଲା ଲେଖିବ କଣ ନା ପ୍ରଶ୍ନାନୁସାରେ ବା ଦତ୍ତ ଅଛି ଯେ ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ, ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥାତ୍ ଡି କଣ ହବ? 0 ହବ। ତ ଡି ଅର୍ଥାତ୍ କଣ ପ୍ରଭେଦ କହୁଛି b square minus 4ac କଣ ହେଇଯିବ ଆମର 0 ସହିତ ସମାନ ହବ। ତ ଆମକୁ ବି ର ମୂଲ୍ୟ ଜଣା, ଏ ର ମୂଲ୍ୟ ଜଣା, ସି ର ମୂଲ୍ୟ ମଧ୍ୟ ଜଣା ଅଛି। ତ ଆମେ ସିମ୍ପଲି ଭ୍ୟାଲ୍ୟୁ ପୁଟ୍ କରିବା। ତ ବି ସ୍କୋୟାର ଅର୍ଥାତ୍ କଣ ହେଇଗଲା ଏଟା minus 2 whole 5 plus 2m ର whole square minus 4 into a, a ହଉଛି 1 into c ହଉଛି 3 into 7 plus 10m is equal to 0. So b square minus 4 is ହେଲା 0। ତ ଏ କଣ ଆସିଲା ଯଦି ଠିକ ଅଛି, ତ 2 ର whole square minus 2 whole square କଣ ହେଇଯିବ 4, ଇଏ ହେଇଗଲା କଣ 5 plus 2m ର whole square minus 4 ତିରିକି 12, 12 into 7 plus 10m equal to 0। ତ ଯଦି ତାକୁ ଆମେ ଟିକେ ସଲ୍ଭ କରିନେବା, ତ ଉତ୍ତର ଆମର କଣ ଆସୁଛି ଦେଖିବା। So 4 into 5 plus 2m whole square କଣ ହବ? 5 ର ସ୍କୋୟାର 25 ପ୍ଲସ୍ 2m ର ସ୍କୋୟାର ହଉଛି 4m square plus 2ab, 2 ଗୁଣନ 5 10, 2 ଗୁଣ 20, so 20m ରହିଲା ମାଇନସ୍ 12 into 7 ହଉଛି 12 ସତା 84, ମାଇନସ୍ ପ୍ଲସ୍ ମାଇନସ୍ 12 ଦଶା 120 m equal to 0। ଦେଖି ଆମେ ସଲ୍ଭ କରିନେବା, କଣ ରହିବ ଆମର 4 into 25 100 plus 4 into 4 16m square, 4 into 20 plus 80m minus 84 minus 120m equal to 0। ତ ସମାଧାନ କରିବା। ପ୍ରଥମ ରହିଲା 16m square, ଲେଖିନିଅ 16m square। ତାପରେ ରହିଲା plus 80m minus 120m minus 40m plus 100 minus 84 ରହିଯିବ ଆମର ପ୍ଲସ୍ 16 equal to 0। ତ ଯଦି ଆମେ ଚାହିଁବା, ଏଠୁ ମଧ୍ୟ ଆମେ କମନ ନେଇପାରିବା। କମନ ଆମେ 4 ନେବା। ତ 4 କମନ ନେଲେ କ'ଣ ଆସିବ ଭିତରେ? 4m square minus 10m plus 4 equal to 0। ତ 4 ଡିଭାଇଡ ହେଇଗଲେ 0 ହେଇଯିବ, ରହିବ କ'ଣ? 4m square minus 10m plus 4 equal to 0। Again ଆମେ ଏଠି 2 ମଧ୍ୟ କମନ ନେଇପାରିବା। ତ 2 କମନ ନେଲେ କ'ଣ ରହିବ? 2m square minus 5m plus 2 equal to 0। ରହିବ କ'ଣ? 2m square minus 5m plus 2 equal to 0। ସବୁବେଳେ ପିଲାମାନେ ଚେଷ୍ଟା କର, ଯଦି ସମୀକରଣଟି ବହୁତ ବଡ଼ ବଡ଼ ସଂଖ୍ୟା ଅଛି, ତ ତାକୁ ଚେଷ୍ଟା କର ସବୁବେଳେ କ୍ୟାନସେଲ ଆଉଟ୍ କରିବା ପାଇଁ ବା ଲଘିଷ୍ଠ ରୂପରେ ପରିପ୍ରକାଶ କରିବା ପାଇଁ, ଯାହା ଫଳରେ କି ଆମର କାଲକୁଲେସନ ଇଜି ହେଇପାରିବ। ତ ଆମକୁ ବାହାର କରିବାକୁ ପଡ଼ିବ ଆମକୁ m ର ମୂଲ୍ୟ। ତ m କୁ ଯଦି ଆମେ ଦ୍ୱିଘାତ ସୂତ୍ର, ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ ସମୀକରଣଟି ବାହାରିଲା 2m square minus 5m plus 2, ଇଏ ହେଉଛି ଏକ ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଆମେ ସୂତ୍ର ଜାଣିଛେ। ଯଦି ଆମେ ଚେଷ୍ଟା କରିବା, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ କରିପାରିବା କିମ୍ବା ବିକଳ୍ପ ପ୍ରଣାଳୀରେ କରିପାରିବା କିମ୍ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିପାରିବା। ବର୍ତ୍ତମାନ ମୁଁ କରୁଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ସୂତ୍ର ତ ଜାଣିଛେ, minus b minus of minus ହେଉଛି plus 5 plus or minus root over b square, b କେତେ ଅଛି? ମାଇନସ୍ 5 ର ହୋଲ୍ ସ୍କୋୟାର ଯାଇ 25, ମାଇନସ୍ 4 ac, ତ 4 ଇଣ୍ଟୁ ଏ ହେଉଛି 2 ଇଣ୍ଟୁ ସି ହେଉଛି 2 ଡିଭାଇଡ୍ ବାଇ 2a, ଅର୍ଥାତ୍ 2 ଇଣ୍ଟୁ ଏ ହେଉଛି 2। ରହିଲା କ'ଣ? 5 ପ୍ଲସ୍ ଅର୍ ମାଇନସ୍ 25 ମାଇନସ୍ 4 ଦୁଗୁଣେ 8, 8 ଦୁଗୁଣେ 16 ଡିଭାଇଡ୍ ବାଇ 2 ଦୁଗୁଣେ 4। ରହିଲା କ'ଣ? 5 plus or minus root over of 9 divide by 4। ରହିଲା କ'ଣ? 5 plus or minus 3 divided by 4। ତ ଆମକୁ ଏଇଠି ଦୁଇ ଗୋଟି ଉତ୍ତର ମିଳିବ। ଗୋଟେ ତ ହେଉଛି 5 plus 3 divided by 4, ଆଉ ହେଉଛି 5 minus 3 divide by 4। ତ 5 ପ୍ଲସ୍ 3 ହେଉଛି 8, ଡିଭାଇଡ୍ ବାଇ 4 ହେଉଛି 2, 5 ମାଇନସ୍ 3 ହେଉଛି ମାଇନସ୍ 2 ଡିଭାଇଡ୍ ବାଇ 4 ହେଉଛି, 5 ମାଇନସ୍ 3 ହେଉଛି 2, so 2 divide by 4, 2 divide 4 ହେଉଛି 1 ବାଇ 2। ତ ଆମକୁ m ର ଦୁଇ ଗୋଟି ମୂଲ୍ୟ ମିଳିସାରିଛି। ତ m ର ମୂଲ୍ୟ ଗୋଟେ ହେଉଛି 2 ଏବଂ ଅନ୍ୟ ଗୋଟେ ମୂଲ୍ୟ ହେଉଛି 1 ବାଇ 2। ଲେଖିବ କ'ଣ? ଅତଏବ m ର ମୂଲ୍ୟ ହେଉଛି 2 ଓ 1 ବାଇ 2। ଏଇଭଳି ଭାବରେ ଆମର ଆନ୍ସର ବାହାରି ଆସିବ। ତ ବହୁତ ଭଲ କ୍ୱେଶ୍ଚିନ୍, ନିହାତି ଭାବରେ ଦୁଇ ତିନି ଥର ପ୍ରାକ୍ଟିସ କର, ହେଇଯିବ। ଯିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 15 ଆକ୍ଚୁଆଲି ଦେଖାଯାଉଛି ବହୁତ ଟ୍ରିକି, ବଟ୍ ଦେଖିବାକୁ ଗଲେ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଦେଖିକି ଡରିବାର କିଛି ଆବଶ୍ୟକ ନାହିଁ। ଯାହା ଦେଇଛି ଲେଖିନେବା। ପ୍ରଥମେ କ୍ୱେଶ୍ଚିନ୍ଟି ପଢିବା ଭଲ ଭାବରେ। ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a is equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ ହେବେ। ଯେତେବେଳେ ତମକୁ କହିଦେଲା ନା ଏଇ ପଏଣ୍ଟ ମୂଳଦ୍ୱୟ ବାସ୍ତବ ଅଭିନ୍ନ ହେବେ, ଆମକୁ ନିଶ୍ଚିତ ଭାବରେ ପ୍ରଭେଦକ କଣ ଦରକାର? ଶୂନ ଦରକାର। ତେଣୁ ମୁଁ ବାରମ୍ବାର କହିଛି, ଯୋଉ ଭିଡିଓ ଥିଲା ମୋର ମୂଳଦ୍ୱୟ ଓ ପ୍ରଭେଦକ ମଧ୍ୟରେ କଣ ସମ୍ପର୍କ ଅଛି, ତ ତମକୁ ଯଦି ଦେଖିନ, ଏଇଠି ମୁଁ ଲିଙ୍କ ପ୍ରୋଭାଇଡ କରିଦଉଛି, ସେଟା ପ୍ରଥମେ ଦେଖି ନିଅ। ତ ଦେଖ, ପ୍ରଥମେ ଯାହା ବି କିଛି ଦତ୍ତ ଅଛି ତାହାକୁ ଆମେ ଲେଖିନେବା। ଦତ୍ତ କଣ ଅଛି ନା a is equal to b equal to c। ପିଲାମାନେ, ମୁଁ ଡାଇରେକ୍ଟ ଲେଖିଦେଉଛି, ତମେ ଡାଇରେକ୍ଟ ଲେଖିବ ନାହିଁ। ଲେଖିବ ନା ଦତ୍ତ ଅଛି ଯେ a is equal to b equal to c ଏବଂ ସମୀକରଣଟି କଣ ଅଛି? X minus a into x minus b plus x minus b into x minus c plus x minus c into x minus a is equal to 0। ତ ଆମେ ଦେଖିବା, a ଯାହା, b ଯାହା, c ଯାହା, ତିନୋଟି ଯାକର ମୂଲ୍ୟ କଣ ସମାନ ଅଛି। ତ ମନେକର କରିବା ଆମେ x minus a ଲେଖିବା, x minus b, b ଆମେ ଲେଖିବା ନାହିଁ, ଯେହେତୁ b a ସହିତ ସମାନ, ଆମେ a ହିଁ ଲେଖିବା। ପ୍ଲସ୍ ତ x minus b ଜାଗାରେ କଣ ଲେଖିବା ଆମେ? A ହିଁ ଲେଖିବା। X minus c ଜାଗାରେ ମଧ୍ୟ ଆମେ a ହିଁ ଲେଖିବା। ସମସ୍ତ ଜାଗାରେ a, b ଏବଂ c ର ମୂଲ୍ୟକୁ, ସମସ୍ତ ମୂଲ୍ୟକୁ ଆମେ a ହିଁ କରିଦେବା। So x minus a into x minus a is equal to 0। ତ ହେଇଗଲା କଣ ଇଏ? ଇଏ ହେଇଗଲା x minus a ର ହୋଲ ସ୍କୋୟାର। ଇଏ ବି ହେଇଗଲା କଣ? X minus a ର ହୋଲ ସ୍କୋୟାର। ଇଏ ବି ହେଇଗଲା x minus a ର whole square equal to 0। ତାହେଲେ ତିନୋଟି ଯଦି ମିଶେଇବା କଣ ହେଇଯିବ? 3 into x minus a ର ହୋଲ ସ୍କୋୟାର। ପିଲାମାନେ, ଯୋଉଠି ବି ଟିକେ ବି ପ୍ରୋବ୍ଲେମ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଡାଉଟ୍ କ୍ଲିୟରିଂ କ୍ଲାସରେ ମୁଁ ଯେତେ ତମର ସିମ୍ପଲ ବୁଝୁନଥାଉ ନା କ'ଣ ପାଇଁ, ଡେଫିନେଟଲି ମୁଁ କହିଦେବି। ସୋ ରହିଲା କ'ଣ? X minus a ର whole square equal to 0। କ'ଣ ପାଇଁ? ଯେତେବେଳେ 3 ଡିଭାଇଡ୍ ହେଇଯିବ, ସେ 0 ହେଇଯିବ। ତାହେଲେ ଆମେ x minus a ର whole square equal to 0, ଯେହେତୁ ଆମକୁ ପ୍ରଭେଦକ ବାହାର କରିବାର ଅଛି, ତେଣୁ ଆକୁ ଆମେ ଚେଷ୍ଟା କରିବା ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ। ଏତିକି କାମ କରିବାର ଆମର କେବଳ କାରଣ ଥିଲା କାହିଁକି, ଏଇ ଯୋଉ ବଡ଼ ଦେଇଛି, ଆକୁ ଆମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ତ x minus a ର ହୋଲ ସ୍କୋୟାର କ'ଣ ହେଇଯିବ? A square plus b square minus 2ab equal to 0। ବାସ୍, ଇଏ ବର୍ତ୍ତମାନ ପଳେଇ ଆସିଲା ଆମର ଏକ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣରେ ଆସିଗଲା। ତ ପିଲାମାନେ ଦେଖିପାରୁଥିବେ, ଏଇଟା କ'ଣ ଆସିଲା? ଆମର ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ପଳେଇ ଆସିଛି। କିଭଳି ଭାବରେ ନା ଆମର କ'ଣ ଥିଲା? ଏ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ବି ଏକ୍ସ ରହିଲା, ପ୍ଲସ୍ ସି ମଧ୍ୟ ରହିଗଲା। ତ ଇଏ ଆମର ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ଆମେ ଆକୁ ପରିପ୍ରକାଶ କରି ସାରିଛେ। ତାପରେ ଦେଖିବା, ତ ଲେଖିନେବା ପ୍ରଥମେ ଏଠାରେ ଏ କେତେ, ବି କେତେ, ସି କେତେ। ଏଠାରେ ଏ ହେଉଛି 1, ବି ହେଉଛି କ'ଣ? ମାଇନସ୍ 2a ଏବଂ ସି ହେଉଛି ଏ ସ୍କୋୟାର। ତ ଆମେ ଜାଣିଛେ, ଆମକୁ ପ୍ରମାଣ କରିବାର ଅଛି ଯେ ମୂଳଦ୍ୱୟର ବାସ୍ତବ ଏକ ଅଭିନ୍ନ ହେବେ। ତ ଆମକୁ ବାହାର କରିବାକୁ ପଡ଼ିବ ଡି ର ମୂଲ୍ୟ। ଡି ହେଉଛି b square minus 4ac। ତ ବି କ'ଣ ଅଛି? ମାଇନସ୍ 2a ର whole square minus 4ac, 4 into a ର ମୂଲ୍ୟ ହେଉଛି 1, ସି ର ମୂଲ୍ୟ ହେଉଛି ଏ ସ୍କୋୟାର। ତ କ'ଣ ରହିଲା? ଇଏ ମାଇନସ୍ 2a ର ହୋଲ୍ ସ୍କୋୟାର ହେଉଛି 4a square minus 4 into a square ହେଉଛି 4a square। ତ ଆମକୁ ମୂଲ୍ୟ ପଳେଇ ଆସିଲା 0। ଯେହେତୁ ଆମକୁ ଡି ର ମୂଲ୍ୟ ମିଳିଗଲା 0, ତ ଆମେ ଲେଖିପାରିବା ଅତଏବ ସମୀକରଣଟିର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ହେନ୍ସ ପ୍ରୁଭ୍। ଏଇଭଳି ଭାବରେ ଆମକୁ ଲେଖିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ପ୍ରଭେଦକ ଓ ମୂଳଦ୍ୱୟ ମଧ୍ୟରେ ଯୋଉ ସମ୍ପର୍କ ଅଛି, ତାକୁ ନିଶ୍ଚିତ ଭାବରେ ଦେଖିନିଅ। ଯଦି ବି ଦେଖିଛ, ଆଉଥରେ ଦେଖିନିଅ, ଭଲ ଭାବରେ ବୁଝ କ'ଣ ଦେଇଛି ଏକ୍ଜାକ୍ଟଲି। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ର ସେକେଣ୍ଡ ନମ୍ବର ବି। ତ ଏଇ କ୍ୱେଶ୍ଚିନ୍ ମୁଁ କରିବି ନାହିଁ, ତମକୁ ମୁଁ କହିଦଉଛି କିଭଳି ଭାବରେ ହବ। ନିଜେ କର, ନିଜେ ଚେଷ୍ଟା କର, ନିଜେ ବ୍ରେନ୍ ଖଟାଅ। ଯଦି ନ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନ ଜଣାଅ, ଡାଉଟ୍ କ୍ଲିୟରିଂ କ୍ଲାସରେ ମୁଁ କରିଦେବି। ତମକୁ କହିଦଉଛି, କେତେଟା ହିଣ୍ଟ ଦେଇଦଉଛି କିଭଳି ଭାବରେ କରିବ। ଦେଖ ପିଲାମାନେ, ଯଦି a plus b plus c ହେଉଛି 0, ତ ଠିକ ଅଛି, a plus b plus c ହେଉଛି 0 ଏବଂ a b c belongs to Q ହୁଏ, ତେବେ ପ୍ରମାଣ କର ଯେ b plus c minus a ର whole x square plus c plus a minus b into x plus a b c equal 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ତ a plus b plus c ହେଲା 0। ତ ଆମେ ଏଠି ଲେଖିପାରିବା a plus b କ'ଣ ହେଇଯିବ? Minus c, b plus c ହେଇଯିବ ମାଇନସ୍ a, ଆଉ c plus a ହେଇଯିବ ମାଇନସ୍ b। ବର୍ତ୍ତମାନ ଦେଖ, ଏଇ ଯୋଉ b plus a ଅଛି, ତା ଜାଗାରେ କେତେ ଭ୍ୟାଲୁ ପକେଇବ? Minus a। C plus a ଜାଗାରେ କେତେ ପକେଇବ? Minus b। A plus b ଜାଗାରେ ପକେଇବ କ'ଣ? Minus c। ତ ଏଇଭଳି ଭାବରେ ଯେତେବେଳେ ତମେ ସମାଧାନ କରିବାକୁ ଯିବ, ଠିକ ଅଛି ପିଲାମାନେ, ଟିକେ ଏଇଠି ଏ ହେଉଛି a plus b minus c, 0 ହେଇଯିବ। ଠିକ ଅଛି, ତ ଆକୁ ପ୍ରଥମେ ଏକ ସିମ୍ପ୍ଲିଫାଇଡ ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ପ୍ରକାଶ କରିପାରିବ। ମୁଁ ଜାଣିଛି ଏଇଟା ଦ୍ୱିଘାତ ସମୀକରଣ ସାଧାରଣ ରୂପରେ ଅଛି, କିନ୍ତୁ ଯେହେତୁ ବହୁତ ଲେନ୍ଦି ହେଇଯିବ ପ୍ରୋସେସ, ତ ତମେ ଏଇ ଭ୍ୟାଲୁ ପକେଇକି ପ୍ରଥମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ ଚେଷ୍ଟା କର, ଦେନ୍ ତାକୁ ସଲ୍ଭ କଲେ ଇଜିଲି ସଲ୍ଭ ହେଇଯିବ। କିମ୍ବା ଯଦି ଅନ୍ୟ ଉପାୟରେ ଯାଅ, ଡାଇରେକ୍ଟ ଉପାୟରେ ଯାଅ, ତ ଜାଣିଛ ଏଇଟା ହଉଛି ଏ, ଲେଖି ନଉଛି ମୁଁ, ଇଏ ହଉଛି ଏ, ରାଇଟ୍, ଇଏ ହଉଛି ବି ଏବଂ ଇଏ ହଉଛି ସି। ତ ଯଦି ତମେ ଦେଖିବ, ତମେ ଡାଇରେକ୍ଟ ଫର୍ମୁଲା ପକେଇ ନେବ, b square minus 4ac, direct formula ପକେଇବ, ଦେଖିବ, ଏବଂ a plus b plus c whole square formula ପକେଇଦେଲେ କ'ଣ ଆସିବ? ଡାଇରେକ୍ଟ ଆମର 0 ପଳେଇ ଆସିବ। ଯେହେତୁ 0 ଆନ୍ସର ପଳାଉଛି, ତ ସମୀକରଣର ବୀଜଦ୍ୱୟ ନିହାତି ଭାବରେ ପରିମେୟ ହେବ ବୋଲି ଆମେ କହିପାରିବା। ତ ନିଜେ ଟ୍ରାଏ କର, ଯଦି ନ ହେଉଛି ମୁଁ ଡାଉଟ୍ କ୍ଲିୟରିଂ କ୍ଲାସରେ ନିଶ୍ଚିତ ଭାବରେ କହିଦେବି। ଠିକ ଅଛି, ଯିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚିନକୁ। ତ ବର୍ତ୍ତମାନ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢି ନେବା। କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଯଦି 3 ରାଇଟ୍? ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ତ କ'ଣ ଦେଲା ଦତ୍ତ ପ୍ରଥମେ ଲେଖିଦେବା। ଲେଖିଲେ ମୁଁ ପ୍ରଥମେ ମନେକର ମୂଳଦ୍ୱୟ ହେଉଛନ୍ତି ଆଲଫା ଓ ବିଟା, ତାହେଲେ ସମୀକରଣର ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ବିଟା ହେଉଛି 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି, ଠିକ ଅଛି। So alpha square plus beta square ଦେଲା 29। ତ ସମୀକରଣଟି ନିରୂପଣ କର। ତ ଆମେ ଜାଣିଛେ ସମୀକରଣଟି ନିରୂପଣ କରିବା ପାଇଁ ଆମେ ଯୋଉ ସୂତ୍ର ଜାଣିଛେ କେତେ କ'ଣ, x square minus alpha plus beta into x plus alpha beta equal to 0। ଇଏ ହେଉଛି ଆମର ସମୀକରଣ। କିନ୍ତୁ ଆଲଫା ବିଟାର ତ ଭ୍ୟାଲୁ ଆମେ ଜାଣିଛେ, ଠିକ ଅଛି, ଆଲଫା ବିଟାର ଭ୍ୟାଲୁ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର, କିନ୍ତୁ ଆଲଫା ବିଟାର ଆମେ ଭ୍ୟାଲୁ ଜାଣି ନାହିଁ। ତ କିଭଳି ଭାବରେ ଏଇ ଦୁଇଟି ସମୀକରଣକୁ ପ୍ରୟୋଗ କରି ଆମେ ଆଲଫା ବିଟାର ମୂଲ୍ୟ ନିର୍ଦ୍ଧାରଣ କରିପାରିବା? ଆମେ ଜାଣିଛେ alpha square plus beta square ହୋଇଯିବ କ'ଣ, ଆଲଫା ପ୍ଲସ୍ ବିଟାର whole square minus 2 alpha beta, right? ତ ଆମେ ଲେଖିପାରିବା ଆକୁ alpha square plus beta square ମୂଲ୍ୟ ଜାଣିଛେ ଆମେ 29 is equal to alpha plus beta ଅର୍ଥାତ୍ 3ର ସ୍କୋୟାର ମାଇନସ୍ 2 ଆଲଫା ବିଟା। ତ କ'ଣ ରହିଯିବ ଇଏ 29 is equal to 3ର ସ୍କୋୟାର କେତେ 9 ମାଇନସ୍ 2 ଆଲଫା ବିଟା। ତ କ'ଣ ହେଇଯିବ 29, right? So alpha square plus beta square, right? Okay, plus 9 ଅଛି, ଏପଟେ ଆସିଲେ କ'ଣ ହେଇଯିବ ମାଇନସ୍ 9 ଇକ୍ୱାଲ ଟୁ କ'ଣ ମାଇନସ୍ 2 ଆଲଫା ବିଟା। ତ 29 ମାଇନସ୍ 9 ହେଉଛି 20 is equal to minus 2 alpha beta। ତ ଆମକୁ ଏଥିରୁ ଆଲଫା ବିଟାର ମୂଲ୍ୟ ମିଳିଯିବ, ଯାହାକି କ'ଣ 20 ଡିଭାଇଡେଡ୍ ବାଇ ମାଇନସ୍ 2। ତ ଆମକୁ ମିଳିଗଲା ଆଲଫା ବିଟାର ମୂଲ୍ୟ ହେଉଛି ମାଇନସ୍ 10। ଠିକ ଅଛି, ବର୍ତ୍ତମାନ ଆମକୁ ଆଲଫା ପ୍ଲସ୍ ବିଟା ମିଳିଗଲା ଏବଂ ଆଲଫା ବିଟା ମଧ୍ୟ ମିଳିଗଲା। ତ ସମୀକରଣଟି କ'ଣ ହବ ଜାଣିଛେ ଆମେ, x square minus alpha plus beta into x plus alpha beta equal to 0। ତ ଏକ୍ସ ସ୍କୋୟାର ରହିଲା ମାଇନସ୍ ଆଲଫା ପ୍ଲସ୍ ବିଟା କେତେ, କାଇଁ ଆଲଫା ପ୍ଲସ୍ ବିଟା ହେଉଛି 3, so 3 into x 3x plus alpha beta ହେଉଛି ମାଇନସ୍ 10 ଇକ୍ୱାଲ ଟୁ 0। ତ ଉତ୍ତର କ'ଣ ଆସିଯିବ ଆମର x square minus 3x minus 10 equal to 0। ତ ଅତଏବ ଲେଖିବ କ'ଣ ଲେଖିବ ନା ନିର୍ଣ୍ଣୟ ସମୀକରଣଟି ହେଉଛି x square minus 3x minus 10 is equal to 0. So this is our answer. So ଯିବା ଆମେ quickly next question. Next question ହେଉଛି ପିଲାମାନେ most important question. So ବର୍ତ୍ତମାନ ଦେଖିବା question number 17। Question number 17 କ'ଣ କହିଲା, ଏବଂ question number 17 ହେଉଛି most important question. କହିଲା ଯଦି 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12 ପ୍ରମାଣ କରିବାର ଅଛି। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ଆମେ ଅଲରେଡି ଗୋଟେ ଉଦାହରଣରେ କରିସାରିଛେ। ଏକ୍ଜାକ୍ଟଲି କୋଉ ଉଦାହରଣ ସେଇଟା ନା ଉଦାହରଣ ନମ୍ବର 5। ତ ଉଦାହରଣ ନମ୍ବର 5ରେ ମଧ୍ୟ ଏଇଭଳି ଭାବରେ ଏକ କ୍ୱେଶ୍ଚିନ୍ ଆମେ ସଲ୍ଭ କରି ସାରିଛେ। ଯଦି ଦେଖିନହ ତାହେଲେ ତମକୁ ଲିଙ୍କ ଏଠି ପ୍ରୋଭାଇଡ କରିଦଉଛି, ତ ସେଇଗୁଡ଼ିକ ଦେଖିନିଅ। ତ ପ୍ରଥମ କାମ ହେଉଛି ଯାହା ବି କିଛି ସମୀକରଣ ଦତ୍ତ ଅଛି ତାକୁ ଆମେ ଲେଖିନେବା। ସମୀକରଣଟି ହେଲା 2x square minus 4x plus 2 equal to 0। ତାପରେ କାମ ହେଉଛି ଏଠାରେ ଏ କେତେ, ବି କେତେ ଏବଂ ସି କେତେ ଲେଖିନେବା। ଏଠାରେ ଏ ହେଉଛି 2, ବି ହେଉଛି ମାଇନସ୍ 4 ଏବଂ ସି ହେଉଛି 2। ଠିକ ଅଛି, ଏଇଭଳି ଭାବରେ ଆମେ ଲେଖିପାରିବା। ତାପରେ ପଚାରିଲା ଆମକୁ, ଦେଖ ପିଲାମାନେ, ଏଇ ଯୋଉ ଟୋଟାଲ ଦେଇଛି ଆକୁ ଆମେ ଏକାଥରେ ସଲ୍ଭ କରିବା କଷ୍ଟକର ହବ। ତ ଆକୁ କଣ କରିବା, ଆମେ ପାର୍ଟ ପାର୍ଟ କରିକି ସଲ୍ଭ କରିବା। ପ୍ରଥମେ ଏଇ ଦୁଇ ପାର୍ଟକୁ ସଲ୍ଭ କରିବା, ତାପରେ ଏଇ ପାର୍ଟଟିକୁ ସଲ୍ଭ କରିବା, ଦେନ୍ ଏଇ ପାର୍ଟଟିକୁ ସଲ୍ଭ କରିବା। ତ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା କେତେ ନିର୍ଣ୍ଣୟ କରିନେବା ଏବଂ ଆଲଫା ବିଟା କେତେ ନିର୍ଣ୍ଣୟ କରିନେବା, ଯାହାଫଳରେ କି ଆମେ ପରେ ଯେତେବେଳେ ଆମେ କାଲକୁଲେସନ କରିବା ଇଜି ହବ। ସୋ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟାର ମୂଲ୍ୟ ହେଉଛି ସି ବାଇ ଏ। ତ ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ, ଅର୍ଥାତ୍ minus of minus 4 divide by ଏ ର ମୂଲ୍ୟ ହେଉଛି 2। ସୋ କ'ଣ ହେଲା? 4 ବାଇ 2, ଯାହାକି ହେଇଗଲା 2। ଆଲଫା ବିଟା ହେଉଛି ସି ବାଇ ଏ, ସି ର ମୂଲ୍ୟ ହେଉଛି 2 ଡିଭାଇଡ୍ ବାଇ ଏ ର ମୂଲ୍ୟ ହେଉଛି 2, ଯାହାକି ହେଇଗଲା 1। ସୋ ଆମକୁ ମିଳିଗଲା ଆଲଫା ପ୍ଲସ୍ ବିଟା ହେଉଛି 2 ଏବଂ ଆଲଫା ବିଟା ହେଉଛି 1। ତ ପ୍ରଥମେ ଆମେ ଏଇ ପାର୍ଟଟିକୁ ସଲ୍ଭ କରିବା, alpha by beta plus beta by alpha। ତ ପିଲାମାନେ, ଏଠି ଆଲଫା ଏବଂ ବିଟାର ଲସାଗୁ କ'ଣ ହବ? ଆଲଫା ବିଟା। ତ ହବ କ'ଣ? Alpha beta divided by beta ହେଉଛି କ'ଣ? ଆଲଫା। ଆଲଫା ଇଣ୍ଟୁ ଆଲଫା ହେଉଛି ଆଲଫା ସ୍କୋୟାର, ପ୍ଲସ୍ ସେଇଭଳି ଭାବରେ alpha beta divide by alpha ହେଉଛି କ'ଣ? Beta. So beta into beta ହେଉଛି ବିଟା ସ୍କୋୟାର। ତ ଆମେ ଆଲଫା ବିଟାର ମୂଲ୍ୟ ତ ଜାଣିଛେ, କିନ୍ତୁ alpha square plus beta square ମୂଲ୍ୟ ଆମେ ଜାଣିନାହିଁ। ତ alpha square plus beta square ଜାଗାରେ ଆମେ ଲେଖିପାରିବା ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଇଏ ଆମେ ଫର୍ମୁଲା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମଧ୍ୟ ଦେଖି ସାରିଛେ। ଯଦି ଏହାକୁ ଆମେ ସମାଧାନ କରିବା, ତ ବର୍ତ୍ତମାନ ଜାଣିଛେ ଆମେ ଆଲଫା ପ୍ଲସ୍ ବିଟା ହେଉଛି 2, ତ 2 ର whole square minus 2 alpha beta, 2 into alpha beta ମୂଲ୍ୟ ହେଉଛି 1 ଡିଭାଇଡ୍ ବାଇ ଆଲଫା ବିଟାର ମୂଲ୍ୟ ହେଉଛି 1। ସୋ 2 ର ସ୍କୋୟାର ହେଉଛି 4 minus 2 divide by 1। So answer ଆସିଗଲା 2। ତ ପ୍ରଥମ ପାର୍ଟର ଆନ୍ସର ଆସିଗଲା ଆମର 2। ଏବେ ଯିବା ଆମେ ଦ୍ୱିତୀୟ ପାର୍ଟଟିକୁ ସଲ୍ଭ କରିବା ପାଇଁ। ଦ୍ୱିତୀୟ ପାର୍ଟଟି କ'ଣ ଦେଲା? 4 whole 1 by alpha plus 1 by beta। So 4 whole alpha ଏବଂ ବିଟାର ଲସାଗୁ ହେଇଗଲା alpha beta। So alpha beta divide by alpha ହେଉଛି beta plus alpha beta divide by beta ହେଉଛି ଆଲଫା। ତ ଆକୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବା, ବିଟା ପ୍ଲସ୍କୁ ବିଟା ପ୍ଲସ୍ ଆଲଫାକୁ ଲେଖିପାରିବା ଆମେ alpha plus beta divided by alpha beta। So 4 into alpha plus ବିଟାର ମୂଲ୍ୟ 2 ଡିଭାଇଡ୍ ବାଇ ଆଲଫା ବିଟାର ମୂଲ୍ୟ 1। ସୋ କ'ଣ ହେଇଯିବ? 4 ଦୁଗୁଣେ 8। ସୋ ଦ୍ୱିତୀୟ ପାର୍ଟର ଆନ୍ସର ଆସିଗଲା ଆମର 8। ବର୍ତ୍ତମାନ ଦେଖିବା ଲାଷ୍ଟ 2 ଆଲଫା ବିଟାର ଉତ୍ତର କେତେ ହବ। ସୋ 2 ଆଲଫା ବିଟା ଅର୍ଥାତ୍ 2 ଇଣ୍ଟୁ ଆଲଫା ବିଟାର ମୂଲ୍ୟ କେତେ? 1। ସୋ 2 ଇଣ୍ଟୁ 1 ହେଉଛି 2। ଏହାର ମୂଲ୍ୟ ଆସିଗଲା 2। ତ ତମେ ଲେଖିନେବ LHS ଏବଂ RHS। ମୁଁ ଲେଖୁନାହିଁ ପୁରା। LHS ରେ ଏଇ ଟୋଟାଲ ଭ୍ୟାଲ୍ୟୁ ଲେଖିନେବ, ତଳେ 2 ପ୍ଲସ୍ 8 ପ୍ଲସ୍ 2, ଯାହାକି ଆସିଲା 12, ଯାହାକି RHS ସହିତ ସମାନ। ସୋ ଅତଏବ ଲେଖିବ LHS equal to RHS proved। ତ ପିଲାମାନେ, ବାରମ୍ବାର କହି ରଖୁଛି, ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଭଲ ଭାବରେ ଆକୁ ଦେଖି ନିଅ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଯଦି କିଛି ପ୍ରୋବ୍ଲେମ ରୁହେ କିମ୍ବା କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଡାଉଟ୍ ନଥାଏ, ବହୁତ ଭଲ କଥା। ତା ସହିତ ଯଦି ଏପର୍ଯ୍ୟନ୍ତ ଆମେ ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି। ତା ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କର, ଯାହାଫଳରେ କି ଯେବେ ବି କିଛି ନ୍ୟୁ ଭିଡ଼ିଓ ଚ୍ୟାନେଲକୁ ଆସିବ, ତମକୁ ନୋଟିଫିକେସନ ପଳେଇ ଆସିବ। So thank you so much for watching this video. Goodbye.